ସତ୍ୟ ଖୋଜିବା ଚାଲ। ବସ୍ତୁର ଅଧୀନ ହୁଅଇ ଯେ ଜନ, ପାଶେ ଆସନ୍ତିନି କେବେ ଭଗବାନ। ଦମ୍ଭ ହରାଏ ଭୟରେ ମାନବ, ବିନା ଦମ୍ଭରେ କି ସୃଷ୍ଟି ସମ୍ଭବ? ପ୍ରଦୋଷରେ କଲେ ମୈଥୁନ ଭୋଜନ, ହୋଇଥାଏ ଜାଣ ରୋଗର କାରଣ। ବେଦରେ ବର୍ଣ୍ଣନା ରହିଛି ଯାହା ଏହାର, ମତ ପୁଣି ଏହା ଋଷିଗଣଙ୍କର। ଅମାବାସ୍ୟା ଦିନେ କଲେ ସହବାସ, ସପ୍ତଧାତୁର ହୁଅଇ ବିନାଶ। ସହବାସ ଯିଏ କରେ ପୂର୍ଣ୍ଣିମାରେ, ଧାତୁକ୍ଷୟ ରୋଗେ ପଡ଼ଇ ଅଚିରେ। ସଂଯମ ବ୍ରତକୁ ଯେଜନ ପାଳଇ, ସପ୍ତଧାତୁ ତାର ସୁରକ୍ଷା ହୁଅଇ। ସପ୍ତଧାତୁ ଯାର ହୁଏ ସୁରକ୍ଷିତ, ଚିର ଯୌବନ ହୁଅଇ ପ୍ରାପତ। ଅତି ମୂଲ୍ୟବାନ ନର ଯୌବନ, ଯୋଗମାୟା କହିଛନ୍ତି ଏ ବଚନ। ପୂର୍ଣ୍ଣିମା ଦିବସେ ସଂଯମ ପାଳନ, ନିର୍ଭୀକ କରଇ ନରକୁ ଯେ ଜାଣ। ଅମାବାସ୍ୟାରେ ଯେ ସଂଯମ ପାଳଇ, ନରଙ୍କ ମଧ୍ୟରେ ନରେଶ ହୁଅଇ। ବିଦେଶୀ ବସ୍ତ୍ରକୁ କଲେ ପରିଧାନ, ବଢ଼େ ମଣିଷର ଚିଡ଼ିଚିଡ଼ାପଣ। ଗେରୁଆ ଲୁଗାକୁ କଲେ ପରିଧାନ, ସ୍ଥିତପ୍ରଜ୍ଞ ଭାବ ଆସିଥାଏ ଜାଣ। ତିଳକ ଲଗାଏ ନାରୀ କପାଳରେ, ତିଳକ ତା ଭୟ ଦୂରୀଭୂତ କରେ। ତିଳକ ଯେ ନାରୀ ଧାରଣ କରେ, ବିଜିତା ହୁଏ ସେ ଏଇ ଦୁନିଆରେ। ମଥାରେ ତିଳକ ଲଗାଇ ନାରୀ, ଜୟ କରେ ସିଏ ଯେତେକ ଅରି। ଯେ ନାରୀ ଲଗାଏ ମଥା ତିଳକ, ଦୁନିଆ ଆଖିରେ ଅଟେ ନିର୍ଭୀକ। ବିବେକୀ ପୁରୁଷ ତିଳକ ଦେଖି, ନାରୀ ହାତେ ବାନ୍ଧି ଦିଅଇ ରାକ୍ଷୀ। କ୍ରୋଧ ଯଦି କେବେ ଆସେ ମନରେ, ରଖ ସେ କ୍ରୋଧକୁ ନିୟନ୍ତ୍ରଣରେ। କ୍ରୋଧ ନିଆଁ ଯେବେ ହୁଅଇ ଅଣାୟତ୍ତ, ସେ ନିଆଁରେ ନର ହୁଏ ଭସ୍ମୀଭୂତ। ସଂସାର ରୂପୀ ଏ କଏଦୀ ଖାନାରେ, ମଣିଷ ସଢ଼ୁଛି କଏଦୀ ରୂପରେ। କେତେବେଳେ ସାଜେ ବିଚାରକ ସିଏ, କେତେବେଳେ ପୁଣି ଜେଲରେ ହୁଏ। ଈଶ୍ୱର ଅଟନ୍ତି ସବୁରି କାରଣ, ତାଙ୍କ ଦାନ ପରା ଏ ନର ଜୀବନ। ଈଶ୍ୱର ଅଟନ୍ତି ସବୁରି ଆଧାର, ଦୋଷାରୋପ ମିଛେ କରୁ ପରସ୍ପର। ମାତା ପ୍ରେମ ସଦା ବିରଳ ଅଟଇ, ମାତା ମନକୁ କେ ବୁଝି ନ ପାରଇ। ତୋଷେ କେତେବେଳେ ସେ ମିଠା ଦେଇ, କେତେବେଳେ ପୁଣି ଥାପଡ଼ ମାରଇ। ଅବାଧ୍ୟ ଶିଶୁ ତ ମ୍ୟାଲେରିଆ ଜ୍ୱର, କୁଇନାଇନ୍ ରସ ଚାପୁଡ଼ା ମାର। ଶାସ୍ତ୍ର ଅଧ୍ୟୟନ ଯେଜନ କରଇ, ଜୀବନ ତାହାର ସାର୍ଥକ ହୁଅଇ। ସାଧୁ ସଙ୍ଗତରେ ସଦା ଯେ ରହଇ, ବିପଥଗାମୀ ସେ କେବେ ନ ହୁଅଇ। ଯେ ଜନ ଲଭଇ ସଦା ଦିବ୍ୟଜ୍ଞାନ, ତୀର୍ଥାଟନେ ତାର କିସ ପ୍ରୟୋଜନ? ମିଳେ ସେ ଜନକୁ ସଦା ଭଗବାନ, ତୀର୍ଥାଟନ ତାର ଅଟେ ଅକାରଣ। ପୃଥିବୀରେ ଯେବେ ଗ୍ରୀଷ୍ମ ବଢ଼ଇ, ଧାତୁ ସନ୍ତୁଳିତ ହୋଲିରେ ହୁଅଇ। ହୋଲି ଖେଳ ହୁଏ ପୁନେଇ ତିଥିରେ, ସଂଯମ ପ୍ରତୀକ ପୁନେଇ ଧରାରେ। ଯେ ଜନ ହୁଅଇ ସଦା ଅସଂଯମ, ହୋଲି ଶିକ୍ଷା ଦିଏ ସଂଯମ ନିୟମ। ପଳାଶ ଛିଡ଼ି ଓ କମଣ୍ଡଳ ଧରି, ବାଳକେ ସାଜନ୍ତି ବାଲ୍ୟ ବ୍ରହ୍ମଚାରୀ। ଧାରଣ କରିଣ ସୂତାର ବ୍ରତ, ବାଳକ ହୁଅଇ ଅଧ୍ୟୟନେ ରତ। ବ୍ରହ୍ମଚାରୀ ସଦା ସଂଯମୀ ହୁଏ, ସଂଯମର ରସ ତା ଦେହେ ବହେ। ଋଷି ନିୟମ ଯେ ସଦା ପାଳଇ, ଜ୍ଞାନ ଗଙ୍ଗାରେ ସେ ସ୍ନାନ କରଇ। ଧୈର୍ଯ୍ୟ ସେ ନରେ ସଦା ବୃଦ୍ଧି ପାଏ, ବ୍ରହ୍ମଚର୍ଯ୍ୟ ସଦା ଯେ ପାଳିଥାଏ। ଲକ୍ଷ୍ୟ ତପର ଏକରୁ ଅନେକ, ଭାରତର ଏହା ଅଟଇ ପ୍ରତୀକ। ଉପବାସ ବ୍ରତ ପାଳେ ଯେଉଁ ଜନ, ସେ ଜନ ହୁଅଇ ସର୍ବଦା ପ୍ରସନ୍ନ। ସନ୍ତୁଳିତ ନିଦ ମଣିଷ ପାଇଁ, ନିରୋଗ ଶରୀର ସଦା ଆଣିଥାଏ। ଚାରି ଲକ୍ଷ୍ୟ ନେଇ ନର ପ୍ରଧାବିତ, ଶାସ୍ତ୍ର, ଭଗବାନ, ସାଧୁ ଓ ତୀର୍ଥ। ଚାରି ଲକ୍ଷ୍ୟ ଯିଏ ହାସଲ କରଇ, ଜ୍ଞାନ ପ୍ରାପ୍ତି ତାର ସହଜ ହୁଅଇ। ଜ୍ଞାନ ବିନା ଯିଏ ହୁଏ ସାଂସାରିକ, ସୁଖ ବଦଳରେ ପାଇଥାଏ ଶୋକ। ଜ୍ଞାନୀ ଜନ ଯେବେ ସଂସାର କରଇ, ଈଶ୍ୱରଙ୍କ ସାଥେ ସମ୍ପର୍କ ଯୋଡ଼ଇ। ଦେବ ଆଶୀର୍ବାଦ ସଂସାରେ ତାହାର, ପୁଷ୍ପବୃଷ୍ଟି କରେ ନୁହେଁ ଭାବିବାର। ଖାଦ୍ୟକୁ ଯେ ନର କରେ ନିୟନ୍ତ୍ରିତ, ଈଶ୍ୱର ସେ ନରେ ହୁଅଇ ପ୍ରାପତ। ପ୍ରଭାତେ ଯେ କରେ ସୂର୍ଯ୍ୟ ନମସ୍କାର, ସଂଯମ ଗୁଣରେ ହୁଏ ଭରପୁର। ସଂଯମ ଗୁଣ ଯେ ସଦା ଆଚରଇ, ଶୋକ କଦାପି ତା ପାଶେ ନ ଆସଇ। ସୂର୍ଯ୍ୟାଲୋକ ଯେବେ ପ୍ରଖର ହୁଅଇ, ଚିଡ଼ିଚିଡ଼ାପଣ ନରର ବଢ଼ଇ। ହୋଲି ହ୍ରାସ କରେ ଚିଡ଼ିଚିଡ଼ାପଣ, ହୋଲି ଖେଳର ଏ ପ୍ରକୃତ କାରଣ। ଧାତୁ ଅଟେ ପରା ନର ମୂଳାଧାର, ସପ୍ତ ଧାତୁରେ ଗଢ଼ାଏ ଶରୀର। କ୍ରୋଧ ଶାନ୍ତ ହୁଏ ସୁନିଦ୍ରା ହୋଇଲେ, ଅଶାନ୍ତ ମଣିଷ ଶାନ୍ତ ହୁଏ ଭଲେ। ପ୍ରଭୁଙ୍କ ପ୍ରସାଦ କରିଲେ ଭୋଜନ, ଆହାର ହୁଅଇ ସନ୍ତୁଳିତ ଜାଣ। ପ୍ରସାଦ ଆଣଇ ସୁଖ ଅନୁଭୂତି, ମନେ ଭରିଦିଏ ଐଶୀ ଶକତି। ଯେ କରେ ସେବନ ଜଡ଼ିବୁଟି ଚୂର୍ଣ୍ଣ, ତନୁ କଳସତା ହୁଅଇ ପୂର୍ଣ୍ଣ।
ଯେ ଜନ ଭୋଜନ କରେ ଚାମଚରେ, ବିଷର ପ୍ରଭାବ ମିଳଇ ଆହାରେ। ଯେ ଜନ ଆହାର କରଇ ହସ୍ତରେ, ନିବିଡ଼ତା ବଢ଼େ ଆହାର ସାଥିରେ। ହସ୍ତ ଭୋଜନରୁ ଯେ ଶକ୍ତି ମିଳଇ, ବୁଦ୍ଧିକୁ ନରର ଦ୍ୱିଗୁଣ କରଇ। ଆତ୍ମଶିବେ ଭରା ଯାହାର ମାନସ, ସେ ଜନ ହୁଅଇ ସଦା ଉଦାସ। ଭାରତ ବିଶ୍ୱକୁ ଭକ୍ତି ଶିଖାଇଲା, ଜ୍ଞାନଦୀପ ଜାଳି ଉଜ୍ଜ୍ୱଳ କଲା। ଧୂପ ଧୂଆ ବଳେ ଦେଲା ମହକାଇ, ସ୍ଥିରତା ଆଣିଲା ଚନ୍ଦନ ଲଗାଇ। ଯେ ଜନ ପାଳଇ ଏକପତ୍ନୀ ବ୍ରତ, ନର ମଧ୍ୟରେ ସେ ହୁଅଇ ଖ୍ୟାତ। ଯୌଥ ପରିବାର ଲକ୍ଷ୍ୟ ଯାହାର, ରାଧାକୃଷ୍ଣ ପ୍ରାପ୍ତି ହୁଏ ତାହାର। ଭାବନାର ଢଙ୍ଗ ବଦଳାଇ ଯିଏ, ଦୁଃଖ ବଦଳରେ ସୁଖ ପାଏ ସିଏ। ଭଲ ମନ୍ଦ ଯିଏ ଆପଣେଇ ନିଏ, ସଂସ୍କାର ସମ୍ପନ୍ନ ବ୍ୟକ୍ତି ହୁଏ ସିଏ। ବମ୍ ବମ୍ ଶିବ ମନ୍ତ୍ର ଯେ ଜପଇ, ଶରୀର ତାହାର ନିରୋଗ ହୁଅଇ। ବମ୍ ବମ୍ ଜପ ସଦା ଯିଏ କରେ, ଗୁପତ ଧନକୁ ଲଭଇ ଅଚିରେ। ହିଂସା ଘୃଣାକୁ ଯେ କରେ ଅନାଦର, ଅମୃତ ସଞ୍ଚରେ ରକତେ ତାହାର। ମାନବିକ ଗୁଣ ତା ହୃଦେ ଜାଗଇ, ଏ ସଂସାର ତାକୁ ଗୁରୁ ମାନଇ। ଶିବଙ୍କ ସାନ୍ନିଧ୍ୟ ଯେ ଜନ ଇଚ୍ଛଇ, ବୃଷଭେ କଚ୍ଛପେ ସଦା ପ୍ରଣମଇ। ସଭିଙ୍କୁ ସମ୍ମାନ କରେ ଯେଉଁ ନର, ତାକୁ ହିଁ ମିଳନ୍ତି ଅଚିରେ ଈଶ୍ୱର। ଧନୀ ବା ଗରିବ, ବଡ଼ ବା ସାନ, ସବୁରି ଭିତରେ ସ୍ଥିତ ନାରାୟଣ। ଧୂପ ଧୂଆଁ ସମ ପ୍ରଭୁ ସନ୍ଦେଶ, ବ୍ୟାପେ ଜଗତରେ ଦୂର କରେ କ୍ଲେଶ। ଧୂପ ଧୂଆଁ ସମ ପ୍ରଭୁଙ୍କର ଦୂତ, ଭକତକୁ ସଦା କରେ ସଂଯତ। କାମ କ୍ରୋଧ ଲୋଭ ଛାଡ଼ି ଯେ ପାରଇ, ସଂସାରରେ ଋଷି ପୁରୁଷ ଅଟଇ। ମନକୁ ବିକ୍ଷିପ୍ତ କରିଲେ ନର, ସଫଳତା ପାଶେ ଆସେନି ତାର। ଏଇ ସଂସାରେ ଯେ ଚଞ୍ଚଳ ମତି, ପାଏନି ସେ କେବେ ଐଶୀ ଶକତି। ଚଞ୍ଚଳ ଅଟଇ ମତି ଯାହାର, ମନ ଆବରଣ ଖୋଲେନି ତାର। ମାନବର ରଣରେ ଶାସ୍ତ୍ର ଅଧ୍ୟୟନ, ମେଘୁଆ ଆକାଶେ ସୂରୁଜ ଯେସନ। ମନ ଆବରଣ ଖୋଲେନି ଯିଏ, ଜ୍ଞାନର ଆଲୋକ ପାଏନି ସିଏ। ବଟ ବୃକ୍ଷ ସମ ମଣିଷ ଜୀବନ, ଅତୀତକୁ ଭାଳେ ସେ ତ ପ୍ରତିକ୍ଷଣ। ଯାତ୍ରା ସିନା ଅଟେ ପୀଡ଼ାର କାରଣ, ଯାତ୍ରା ବିନା କାହିଁ ମୁକତି ଜ୍ଞାନ। ଯେଜନ ସର୍ବଦା ଅଟେ ବିନୟୀ, ଆକାଶେ ତା ଜ୍ଞାନ ସଞ୍ଚରଇ ଯାଇ। ଅହଂ ଭାବ ଆପଣେ ମନରେ କ୍ଲେଶ, ଜ୍ଞାନର ଖଜଣା କରେ ନିଃଶେଷ। ନର ମୌନତା ଆଣେ ଏକାଗ୍ରତା, ଏକାଗ୍ରତା ଆଣେ ମାନବୀ ସ୍ଥିରତା। ଏକାଠି ହୋଇଲେ ଏ ତିନି ଗୁଣ, ନର ବୃଦ୍ଧି ହୁଏ ପ୍ରଖର ଜାଣ। ପଞ୍ଚେନ୍ଦ୍ରିୟ ଯେବେ ବିପଥରେ ଯାଏ, ଆତ୍ମା ଦ୍ୱାରା ସଦା ନିୟନ୍ତ୍ରିତ ହୁଏ। ଆତ୍ମାର ଚାବୁକ ପ୍ରହାର ଯେ ଖାଏ, ବିପଥଗାମୀ ସେ କେବେ ନ ହୁଏ। ପ୍ରାଣାୟାମେ ହୁଏ ନର ସଂଯମ, ମନ୍ଦ କର୍ମ ଛାଡ଼ି କରେ ସୁକର୍ମ। ବାହ୍ୟ ତନୁ ସିନା ଦିଶେ ସୁନ୍ଦର, ଚେତନା ତ ଥାଏ ହୃଦ ଭିତର। ଚେତନା ଅଧୀନ ଅଟେ ଯେଉଁ ନର, କିବା ପ୍ରୟୋଜନ ବାହ୍ୟ ସୁନ୍ଦର। ସ୍ୱର୍ଣ୍ଣ ସମ ଅଟେ ବ୍ୟକ୍ତି ଚେତନା, ଚେତନାର ନାହିଁ ଏଠି ତୁଳନା। ସଞ୍ଜ ସକାଳରେ ମନ୍ତ୍ର ଯେ ଜପେ, ଚେତନା ତା ହୃଦେ ଆସେ ଆପେ ଆପେ। ଚେତନା ବିଶ୍ୱର ଅଟେ ମୂଳାଧାର, ଚେତନା ବଳରେ ମୋକ୍ଷ ପାଏ ନର। ସମସ୍ତ ଦେବତା ଅଟନ୍ତି ଏକ, ଏକର ସୃଷ୍ଟି ରୂପ ଅନେକ। ଆନନ୍ଦ ଶରୀରେ ଦୁଃଖ ହୁଏ ଲୀନ, ସୂର୍ଯ୍ୟ ସମାନନ୍ଦ ଏ ତ ମହାଜ୍ଞାନ। ସୁଖ ସଦା ଦୁଃଖ ଉପଶମ କରେ, ବିଜୁଳି ଆଲୁଅ ଯେହ୍ନେ ଅନ୍ଧାରେ। ସାଧୁର ଆସନ ଅଟେ ଉଚ୍ଚରେ, ପଥ ପ୍ରଦର୍ଶକ ସେ ହିଁ ବିଶ୍ୱରେ। ଶ୍ରୋତାସନେ ଯେବେ ବକ୍ତା ବସଇ, ତାଙ୍କ ବାଣୀ କେହି ଶୁଣି ନ ପାରଇ। ସାଧୁଏ ପାଆନ୍ତି ସଦା ଉଚ୍ଚାସନ, ଶିକ୍ଷା ନିୟମ ଏ ଶୁଣ ଦେଇ ଧ୍ୟାନ। ପ୍ରାଣବନ୍ତ ସିନା ଫୁଲ ଆଉ ଫଳ, ହେଲେ ଫୁଲ ଫଳେ ଚେତନା ବିରଳ। ଫୁଲ ଫଳ ସଦା ଚେତନା ରହିତ, ହେଲେ ଫୁଲ ଫଳ ଦିଶେ ପ୍ରାଣବନ୍ତ। ଫୁଲ ଫଳ ଯେଣୁ ଚେତନା ରହିତ, ତେଣୁ ଜୀବ ତାକୁ ଖାଏ ଅବିରତ। ଫୁଲ ଫଳ ସଦା ଖାଏ ସାଧୁଜନ, ସେ ଭୋଜନ କେବେ ହିଂସା ନୁହେଁ ଜାଣ। ପୂଜକ ହାତେ ଯେ ପୂଜା କରଇ, ସେ ପୂଜାରୁ ପୁଣ୍ୟ କେବେ ନ ମିଳଇ। ସେ ପୂଜାର ନାମ ଗୋଲାମଗିରି, ଗୋଲାମୀରେ କିବା ମିଳନ୍ତି ହରି। ନିଶାର ମଜା ତ ଭାଟିରେ ମିଳଇ, ଭାଟି ବିନା ସିଏ ଗଞ୍ଜଣା ସହଇ। ଭକ୍ତର ଭାଟି ଅଟେ ମନ୍ଦିର, ପ୍ରଭୁ ଭକ୍ତି ଅଟେ ନିଶା ତାହାର। ସେ ନିଶା ନେବାକୁ ଇଚ୍ଛେ ଯେଉଁ ନର, ନୀତି ପ୍ରତି ସିଏ ଯାଏ ମନ୍ଦିର। ବିଶ୍ୱାସରୁ ପ୍ରେମ ଜନମ ହୁଅଇ, ପ୍ରେମ ବିଶ୍ୱାସକୁ ସ୍ୱୀକୃତି ଦିଅଇ। ପ୍ରେମ ଓ ବିଶ୍ୱାସ ଏକାଠି ହେଲେ, ପ୍ରଭୁଙ୍କ ସାକ୍ଷାତ ମିଳଇ ଭଲେ। ଦାନୀଜନ ଯେବେ ଦାନ କରଇ, ଦାନର ପ୍ରଭାବ ଭାବେ ମିଳଇ।
ସାତ୍ତ୍ୱିକ ଭାବରେ ଯେ କରେ ଦାନ, ଦାନ ବାଟବଣା ନ ହୁଏ ଜାଣ। ଶାସ୍ତ୍ର ଅଧ୍ୟୟନ କରେ ଯେଉଁ ଜନ, ଅବଶ୍ୟ ସେ କରେ ନିୟମ ପାଳନ। ବିନା ନିୟମରେ ଶାସ୍ତ୍ର ଅଧ୍ୟୟନ, ବିଫଳତା ଆଣେ ଏ ତ ମହାଜ୍ଞାନ। ନାରଦ ଜାଣନ୍ତି ନାମ ପ୍ରତାପ, ନର ସଦା କରେ ନାମକୁ ଜପ। ନାମ ପ୍ରଜ୍ୱଳିତ ଜୀବନ ଦୀପ, ନାମେ ଭକ୍ତ ଦେଖେ ପ୍ରଭୁ ସ୍ୱରୂପ। ନାମରୁ ଅସୁର ସୁର ପାଲଟଇ, ନାମ ବେଦଠାରୁ ଉଚ୍ଚେ ରହଇ। ନାମରେ ତ ସୁଖ ଲହଡ଼ି ଭାଙ୍ଗେ, ନାମେ ଅଶ୍ରୁ ଭୟ ଆସେ ଅଙ୍ଗେ ଅଙ୍ଗେ। ଅର୍ଥ ବିନିମୟ ପୂଜା ନ ହୁଅଇ, ପୂଜା ସଫଳତା ଫୁଲରେ ମିଳଇ। ଅର୍ଥଲୋଭୀ ଦାସ ଛାଡ଼ଇ ମାଲିକ, ଭକତ ଯେସନ ପାଏନି ପୂଜକ। ଚାକର ଯେ ଏଠି ଅର୍ଥଲୋଭେ ପଡ଼ି, ସାଲିସ ମାଲିକକୁ ଛାଡ଼େ ଘଡ଼ିକୁ ଘଡ଼ି। ଅର୍ଥ ପଛେ ଧାଏଁ ପୂଜକ ମନ୍ଦିରେ, ଅର୍ଥାଭାବ ହେଲେ ଭକ୍ତ ରହେ ଦୂରେ। ପ୍ରଭୁ କରନ୍ତିନି ଫୁଲର ହିସାବ, ତୋଷ ହୁଅନ୍ତି ସେ ଯେ ଯାହା ଦେବ। ଭକ୍ତିର ମାଳାକୁ ଯେ ଜନ ଗୁନ୍ଥଇ, ପ୍ରଭୁ ପ୍ରେମ ତାକୁ ଅଚିରେ ମିଳଇ। ଅସ୍ଥାୟୀ ଅଟଇ ନର ନିକେତନ, ଦେବାଳୟ ଅଟେ ସଦା ନିରନ୍ତନ। ନର ନିକେତନେ ଅସ୍ଥାୟୀ ଜୀବନ, ଦେବାଳୟେ ଆତ୍ମା ମୃତ୍ୟୁଞ୍ଜୟୀ ଜାଣ। ଧ୍ୟାନ ଓ ସ୍ମରଣେ ଯେ ମନ ଦିଅଇ, ଦେବାଳୟ ପରି ତା ଘର ବାସଇ। ଅନ୍ତର୍ମୁଖୀ ଯିଏ କରଇ ମନକୁ, ଜଗତ ଜିତା ସେ ଡରେନି କାହାକୁ। ଧରମ ସ୍ଥାନରେ ଯେବେ ରହେ ନର, ଅଲକ୍ଷ୍ୟରେ ମନ ହୋଇଥାଏ ସ୍ଥିର। ସନ୍ଥ ବାଣୀ ସଦା ଯିଏ ଶୁଣିଥାଏ, ବିପଥରେ କେବେ ଯାଏ ନାହିଁ ସିଏ। ସଯତନେ ଯିଏ ପ୍ରାର୍ଥନା କରଇ, ଭଗବତ ପ୍ରାପ୍ତି ଅବଶ୍ୟ ହୁଅଇ। ପ୍ରେମେ ସନ୍ଥକୁ ଯେ ଆପଣେଇ ନିଏ, ମନର ଅଧୀନ ସେ କେବେ ନ ହୁଏ। ନିସଙ୍ଗରେ ସଦା ରହେ ଯେଉଁ ଜନ, ସହଜେ ମିଳନ୍ତି ତାକୁ ଭଗବାନ। ଅରଣ୍ୟରେ ସଦା ରହେ ଜ୍ଞାନୀ ଜନ, ଅରଣ୍ୟ ଧ୍ୟାନର ଉପଯୁକ୍ତ ସ୍ଥାନ। ଈଶ୍ୱର ପ୍ରାପତି ଇଚ୍ଛଇ ଯିଏ, ବିଳାସ ବ୍ୟସନ ଛାଡ଼ଇ ସିଏ। ଅଭ୍ୟାସ ବଳରେ ସାଧୁ ସନ୍ଥ ଜନ, ଛାଡ଼ିଥାନ୍ତି ସଦା ବିଳାସ ବ୍ୟସନ। ପରମାତ୍ମା ପାଶେ ଯାଏ ଯେଉଁ ନର, ଚଞ୍ଚଳ ଚିତ୍ତତା ହୋଇଥାଏ ସ୍ଥିର। ପୂଜା ଥାଳି ହାତେ ଗମିଲେ ମନ୍ଦିର, ଶୁଦ୍ଧ ହୁଏ ନାହିଁ ନର ଅନ୍ତର। ଭଗବତ ପ୍ରେମ ଯା ହୃଦେ ଥାଏ, ଆପେ ଆପେ ଦୁଃଖ ମିଳେଇ ଯାଏ। ପାଶେ ଯାର ଅଛି ଐଶୀ ଲଗାମ, ମନ ଘୋଡ଼ା ତାର ହୁଅଇ ସଂଯମ। ମନକୁ ସଂଯମ କରେ ଯେଉଁ ନର, ଗ୍ରନ୍ଥକୁ ଲଗାମ କରେ ନିରନ୍ତର। ସଂସାର ଜିତିବା ଇଚ୍ଛା ଯେ କରଇ, ମନକୁ ସେ ସଦା ଲଗାମ ଦିଅଇ। ସୁରକ୍ଷା କବଚ ନ ଲୋଡ଼େ ସେ ନର, ଐଶୀ କୃପା ଥାଏ ଯେ ଜନ ପାଶର। ଈଶ୍ୱର ଶରଣ ଯେ ଜନ ଯାଏ, ସହାୟତା ପଦ ଆପେ ଆସିଥାଏ। ବାସ୍ନାଠୁ ଦୂରରେ ରହେ ଯେଉଁ ନର, ଭଗବତ ପ୍ରୀତି ହୁଅଇ ତାହାର। ଅଭ୍ୟାସ ବଳରେ ବାସ୍ନା ହୁଏ ଦୂର, ଅନୁଭୂତି ଏତ ଋଷିଗଣଙ୍କର। ବିଜ୍ଞାନ ଖୋଜଇ ସଦା ପ୍ରମାଣ, ନର ଅନ୍ତର୍ମୁଖୀ ଧର୍ମେ ହୁଏ ଜାଣ। ବିଜ୍ଞାନ ନରକୁ ଆଶାୟୀ କରେ, ହୃଦ ଶୁଦ୍ଧି ହୁଏ ବେଦ ମନ୍ତ୍ରରେ। ଧର୍ମ ସ୍ଥାନକୁ ଗମିଲେ ମାନବ, ହୃଦୟରେ ଆସେ ସାତ୍ତ୍ୱିକ ଭାବ। ଶୁଭ ଶପଥର ସୁରୁଜ ନରେ, ଆପେ ଉଇଁଥାଏ ତୀର୍ଥ ସ୍ଥାନରେ। ତୀର୍ଥ ସ୍ଥାନ ଗମେ ଯିଏ ଆଡ଼ମ୍ବରେ, ତାମସିକ ଭାବ ଆସଇ ମନରେ। ମନ୍ତ୍ରର ଦ୍ରଷ୍ଟା ଋଷିଏ ଅଟନ୍ତି, ମନ୍ତ୍ରର ମହତ୍ତ୍ୱ ଋଷିଏ ଜାଣନ୍ତି। ସୁପ୍ତ ଆତ୍ମାକୁ ଋଷିଏ ଜଗାନ୍ତି, ତେଣୁ ନିରନ୍ତର ମନ୍ତ୍ର ଜପନ୍ତି। କର୍ତ୍ତା କେ ନାହିଁ ମୂଳ ମନ୍ତ୍ରର, ଅବିଚ୍ଛେଦ୍ୟ ଏହା ସୃଷ୍ଟି ପ୍ରକ୍ରିୟାର। ମନ୍ତ୍ରକୁ ଯିଏ ଆୟତ୍ତ କରଇ, ଦେବତାଙ୍କ ସହ ସାଥୀ ସେ ହୁଅଇ। ମନ୍ତ୍ର ଶିଖାଏ ସଦା ଶାଳୀନତା, ସମାଧି ଦିଅଇ ବ୍ୟକ୍ତିବାଦତା। ବୀଜ ମନ୍ତର ସର୍ବଶକ୍ତିଶାଳୀ, ବିଶ୍ୱ ଚଲାଏ କମ୍ପ୍ୟୁଟର ଭଳି। ଅଯୋଧ୍ୟା ନରେଶ ବେଦେ ପ୍ରଭାବିତ, କୃଷ୍ଣଙ୍କୁ ବେଦ ଦେଖାଇଲା ପଥ। ବେଦେ ପ୍ରଭାବିତ ସାଧାରଣ ନର, ବେଦ ହିଁ ଜୀବନ କରଇ ସଞ୍ଚାର। ଦୁର୍ବଳ ଅଟେ ଅକଲ ଯାହାର, ଅପରାଧ ସିଏ କରେ ବାରବାର। ସମ୍ପଦ ସଦା ଆଣଇ ସୁମତି, ବିପଦ ସଂକେତ ଅଟଇ କୁମତି। ନର ପାଶେ ଥାଏ ସୁମତି କୁମତି, ଗୋଟିଏ ସମ୍ପତ୍ତି ଆରେକ ବିପତ୍ତି। ଏ ସଂସାରେ ଗୁରୁ ତିନି ପ୍ରକାରର, ଗୁରୁ ବିନା ଜ୍ଞାନ ପାଏ ନାହିଁ ନର। ଦେବଗୁରୁ ସଦା ପରୋପକାରୀ, ନୁହନ୍ତି ସେ କେବେ ଅରି କାହାରି। ତାଙ୍କ ଇଚ୍ଛା ବଳେ ବୁଦ୍ଧ ଜନମଇ, ଗୁରୁ ଇଚ୍ଛା ବିନା ଜ୍ଞାନ ନ ହୁଅଇ। ସିଦ୍ଧ ଗୁରୁ ସଦା ଆନନ୍ଦମୟ, କ୍ରୋଧ ମୋହ ମାୟା ନୁହେଁ ତାଙ୍କ ପ୍ରିୟ। ଉତ୍କଣ୍ଠି ସେ ସଦା ଏଇ ପୃଥିବୀରେ, ତାଙ୍କ ବିନା ଜ୍ଞାନ କାହିଁ ଧରାରେ। ମାନବ ଗୁରୁ ଯେ ବିତରନ୍ତି ଜ୍ଞାନ, ତାଙ୍କ ବିନା କାହିଁ ନରର ସମ୍ମାନ। ତ୍ରିବିଧ ଅଟଇ କୋଷ ମାନବର, ବାଷ୍ପ ସମ ସିଏ ଛାଡ଼ଇ ଶରୀର। ଆନନ୍ଦ।